ସଫଳତାର ସହ 2 ବର୍ଷ ପୂର୍ତ୍ତି ପରେ ଆରମ୍ଭ ହେଲା ବିଜେପି ସରକାରର ତୃତୀୟ ବର୍ଷ। ଆଗରେ ରହିଛି ଅନେକ ଆହ୍ୱାନ। ଆଇନ ଶୃଙ୍ଖଳା ନିୟନ୍ତ୍ରଣ, ଚାଷୀ ସମସ୍ୟା ସମାଧାନ, ନିଯୁକ୍ତି ବଡ଼ ଚ୍ୟାଲେଞ୍ଜ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହୋଇପାରେ ଅଗ୍ନି ପରୀକ୍ଷା। ତିତିରି ସରପଞ୍ଚ ଚାମେଲିଙ୍କୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ହସ୍ପିଟାଲରୁ ଜେଲ୍, ଜେଲ୍ରୁ ହସ୍ପିଟାଲ, ଦିନ ସାରା ହାଇଡ୍ରାମା। ମେଡିକାଲରେ ଭେଟିଲେ ପିସିସି ସଭାପତି। ମହାକାଳପଡ଼ା ଥାନା ଘେରାଉ। ସଙ୍ଗୀନ ଦଫା ଲଗାଇଛି ପୋଲିସ। ଚାମେଲି କହିଲେ, ମାରିଦେବା ପାଇଁ ହେଉଛି ଷଡ଼ଯନ୍ତ୍ର। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲେ ଚିଠି। ଓଡ଼ିଶା ଛୁଇଁଲା ମୌସୁମୀ, ହେଲେ ବର୍ଷାର ଦେଖା ନାହିଁ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ଏଲନିନୋ ପ୍ରଭାବରେ ଦୁର୍ବଳ। 20ରୁ 22 ପରେ ସାରା ରାଜ୍ୟରେ ହୋଇପାରେ ବର୍ଷା। ସେପଟେ ଆଗେଇ ପାରୁନି ଚାଷ କାମ। ରାଜ୍ୟରେ ପ୍ରହସନ ପାଲଟିଛି ତଦନ୍ତ କମିଶନ। କୌଣସି ଅଘଟଣ ଘଟିଲେ ତୁରନ୍ତ କମିଶନ ବସାଉଥିଲେ ପୂର୍ବ ସରକାର। ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ବର୍ଷ ବର୍ଷ ପରେ ବି ସାର୍ବଜନୀନ ହୋଇନି ରତ୍ନଭଣ୍ଡାର ଚାବି ହଜିବା, ନବଦାସ ହତ୍ୟା ମାମଲା ସମେତ ଏକାଧିକ ରିପୋର୍ଟ। ନୂଆ ସରକାରରେ ବି ସମାନ ଅବସ୍ଥା। ରାଜ୍ୟ ସାରା ବୁଲୁଛନ୍ତି ମନମୋହନ, ରାଜଧାନୀରୁ ବାହାରୁ ନାହାନ୍ତି ନବୀନ। ଭୁବନେଶ୍ୱରକୁ ନେତା ଓ କର୍ମୀଙ୍କୁ ଡାକି ଜିଲ୍ଲା ବୁଲିବାକୁ ବାରମ୍ବାର ଦେଉଛନ୍ତି ତାରିଖ। ତୃଣମୂଳ ସ୍ତରରେ ଭୁଶୁଡ଼ିଗଲାଣି ସଂଗଠନ। ମୁରବୀ ବିହୀନ ଏକାଧିକ ନିର୍ବାଚନ ମଣ୍ଡଳୀ, ସଂଗଠନ ବି ଅସଜଡ଼ା। କନକ ନ୍ୟୁଜ୍ରେ ଖବର ଦେଖି ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ। ଯୋଗ୍ୟତା ଅନୁଧ୍ୟାନ କରି ଭତ୍ତା ଏବଂ ଗୃହ ଯୋଗାଇ ଦେବାକୁ ନିର୍ଦ୍ଦେଶ। ଢେଙ୍କାନାଳ ଭୁବନ ବ୍ଲକ କହ୍ନେଇପାଳ ଗାଁ ପାତ୍ର ସାହିରେ ରହୁଥିଲେ ଗୋଟିଏ ଘରେ ଦୁଇ ପୁଅ ବୋହୂ। ଗରିବୀ ସହ ଜୁଝୁଛନ୍ତି ଗାଁର ବହୁ ପରିବାର। ଗୋମାଫିଆଙ୍କୁ ନିସ୍ତାର ନାହିଁ। ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାର 19ଟି ସ୍ଥାନରେ ଚଢ଼ାଉ। ମିଳିଲା ପୁଳା ପୁଳା ନଗଦ ଟଙ୍କା ଓ ସୁନା। ଥାର୍, ସ୍କର୍ପିଓ ଭଳି 20ଟି ବିଳାସପୂର୍ଣ୍ଣ ଗାଡ଼ି ଜବତ। 5 ଜଣଙ୍କୁ ଅଟକ ରଖି ପଚରାଉଚୁରା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୁର୍ମୁ ମୃତ୍ୟୁ ମାମଲାର ଫିଟିଲା ରହସ୍ୟ। 10 ଦିନର ଲୁଚକାଳି ଖେଳ ପରେ ପୁରୁଷ ବନ୍ଧୁ ଭୀମସେନ ଗିରଫ। କଟକ ଡିସିପି କହିଲେ, ଭୀମସେନଙ୍କ ବିରୋଧରେ ରହିଛି ଯଥେଷ୍ଟ ପ୍ରମାଣ। କଳା ରଙ୍ଗ ପାଇଁ ଦେଇଥିଲେ ଦୂରେଇ। ସେପଟେ ନୂଆ ବାନ୍ଧବୀଙ୍କୁ ବାନ୍ଧିବାକୁ ପରିବାରର ଦାବି। ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ପୂରି ତୃତୀୟ ବର୍ଷ ଆରମ୍ଭ ହୋଇଛି। ପ୍ରଥମ 2 ବର୍ଷରେ ସୁଭଦ୍ରା, ଧାନ ଉପରେ ଇନପୁଟ ସବସିଡି, ରତ୍ନଭଣ୍ଡାର ଗଣତି ମଣତି ସମେତ ଅନେକ ପ୍ରତିଶ୍ରୁତି ପୂରଣ କରିବାରେ ସଫଳ ହୋଇଛନ୍ତି ସରକାର। କିନ୍ତୁ ଏହି ବର୍ଷରେ ମୋହନ ସରକାରଙ୍କ ଆଗରେ ରହିଛି ଅନେକ ଆହ୍ୱାନ। ଦେଖନ୍ତୁ ଏହି ରିପୋର୍ଟ।
ସରକାରଙ୍କ ପାଇଁ ସହଜ ହେବନି ତୃତୀୟ ବର୍ଷ। ଆଗରେ ରହିଛି ଅନେକ ଆହ୍ୱାନ। ବିଜେପି ସରକାର ରାଜ୍ୟରେ 2 ବର୍ଷ ପୂରଣ କରି ତୃତୀୟ ବର୍ଷର ଅଭିଯାନ ଆରମ୍ଭ କରିଛି। କିନ୍ତୁ ପ୍ରଥମ 2 ବର୍ଷ ଭଳି ତୃତୀୟ ବର୍ଷ ମୋହନ ସରକାରଙ୍କ ପାଇଁ ସେତେଟା ସହଜ ହୋଇନପାରେ। ଚଳିତ ବର୍ଷ ସରକାରଙ୍କ ପାଇଁ ଆହ୍ୱାନପୂର୍ଣ୍ଣ ହେବ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା, ସାର ବିହନ ଜଳଯୋଗାଣ ଅବ୍ୟବସ୍ଥା, ଟୋକେନ୍, ମଣ୍ଡି, କଟନୀ ଛଟନୀ ସମସ୍ୟା, ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ଦୂର କରିବା, ଖଣିଜ ସମ୍ପଦ ଚୋରିକୁ ରୋକିବା, ଆର୍ଥିକ ପରିଚାଳନା, ବଜେଟ୍ ଖର୍ଚ୍ଚ ଓ ଋଣ ବୋଝ, ରାଜ୍ୟର ଯୁବବର୍ଗଙ୍କ ପାଇଁ ନୂତନ ନିଯୁକ୍ତି ସୃଷ୍ଟି, ପରୀକ୍ଷା ପରିଚାଳନାରେ ଥିବା ତ୍ରୁଟି ଦୂର କରିବା। 2 ବର୍ଷ ପୂର୍ତ୍ତି ଅବସରରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନିଜେ ସରକାରଙ୍କ ପାଇଁ କେତେକ ପ୍ରସଙ୍ଗ ଆହ୍ୱାନ ହୋଇପାରେ ବୋଲି ମାନିଛନ୍ତି।
ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ କହିଲେ, ଗୋଟିଏ ହେଉଛି ଆମର ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ କରିବା। ଆମେ ପାଖାପାଖି 10 ଲକ୍ଷ ନିଯୁକ୍ତି ଦେବା ପାଇଁ ବଡ଼ ଚିନ୍ତା ରଖିଛୁ, ଆଉ ଏଇଟା ଗୋଟେ ଚ୍ୟାଲେଞ୍ଜ ଅଛି। ନିଶ୍ଚିତ ଭାବରେ ଏ ବଡ଼ ଚ୍ୟାଲେଞ୍ଜକୁ ଆମେ ଅତିକ୍ରମ କରିବା ପାଇଁ ଆମେ ସେଥିରେ ଯାଉଛନ୍ତି।
ଆଗକୁ ଆସୁଥିବା ପଞ୍ଚାୟତ, ପୌର ଓ ସମବାୟ ନିର୍ବାଚନ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଫଳତା ପାଇବା ଶାସକ ଦଳ ପାଇଁ ଅଗ୍ନି ପରୀକ୍ଷା ହୋଇପାରେ। ଆମଦାନୀ ନେତା ଓ ଦଳର ପୁରୁଖା ନେତାଙ୍କୁ ଏକାଠି କରି ବିଜୟୀ ହେବା ଦଳୀୟ ନେତୃତ୍ୱଙ୍କ ଅସଲ ପରୀକ୍ଷା ହେବ।
ନିଶ୍ଚୟ ଲଢ଼ିବା। ପଞ୍ଚାୟତ ନିର୍ବାଚନ ସଫଳତା ମିଳିବ। ଆମେ 2 ବର୍ଷ ଯାହା ଯାହା ଲୋକଙ୍କୁ କହିଛୁ, ତା କମିଟମେଣ୍ଟକୁ ପୁରା କରିଛୁ। ତେଣୁ ନିଶ୍ଚିତ ଭାବରେ ଲୋକ ଆମକୁ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ, କୋଅପରେଟିଭ ନିର୍ବାଚନରେ ଆମକୁ ନିଶ୍ଚୟ ଯଶସ୍ୱୀ କରାଇବେ।
ପ୍ରଥମ ବର୍ଷ ଗଲା ପୂର୍ବ ସରକାରକୁ ଦୋଷାରୋପ କରିବାରେ, ଦ୍ୱିତୀୟ ବର୍ଷ ହେଉଛି ସରକାରକୁ ଆସେସମେଣ୍ଟ କରିବାର ସମୟ।
ତୃତୀୟ ବର୍ଷ ଯେତେବେଳେ ପଦାର୍ପଣ କଲେଣି, ବର୍ତ୍ତମାନ ସରକାରର ମୂଲ୍ୟାୟନ ଆରମ୍ଭ ହୋଇଗଲାଣି, ଜନସାଧାରଣ ମୂଲ୍ୟାୟନ କରିବା ଆରମ୍ଭ କଲେଣି। ଏ ମୂଲ୍ୟାୟନ ବେଳେ ଯଦି ସରକାର ଠିକ୍ ଭାବରେ ଡେଲିଭର କରି ନପାରନ୍ତି ଏବଂ ଆଭ୍ୟନ୍ତରୀଣ ଅସନ୍ତୋଷକୁ ଠିକ୍ ଭାବରେ ପ୍ରଶମିତ କରି ନପାରନ୍ତି ଏବଂ ବିରୋଧୀ ଦଳକୁ ଯେଭଳି ଭାବରେ ଟ୍ୟାକେଲ୍ କରିବା କଥା, ଯେଭଳି ଭାବରେ ଚେକ୍ ଦେବା କଥା, ସେଇ ଚେକ୍ ଦେବାରେ ଏମାନେ ସଫଳ ନୁହନ୍ତି, ତାହେଲେ ଆଗାମୀ ଦିନ ପାଇଁ କଠିନ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ।
ଖାଲି ପଡ଼ିଥିବା ମନ୍ତ୍ରୀପଦ ପୂରଣ ଏବଂ ବୋର୍ଡ ନିଗମ ନିଯୁକ୍ତି ସରକାରଙ୍କ ତଣ୍ଟିରେ କଣ୍ଟା ହୋଇ ଅଟକିଛି। ତୃତୀୟ ବର୍ଷରେ ଖାଲି ପଡ଼ିଥିବା ଏସବୁ ପଦ ପୂରଣ ନହେଲେ ଦଳୀୟ କନ୍ଦଳ ଉପୁଜିବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ପୁଣି ଅସୁସ୍ଥ। ସକାଳେ ତାଙ୍କୁ ହସ୍ପିଟାଲରୁ ବାହାର କରି ଜେଲ୍ ପଠାଯାଇଥିଲା। ଜେଲ୍ ଯିବାର କିଛି ଘଣ୍ଟା ଭିତରେ ପୁଣି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ବିରୋଧୀ କଂଗ୍ରେସ ଟିମ୍ ଚାମେଲିଙ୍କୁ ହସ୍ପିଟାଲରେ ଭେଟିବା ସହିତ ଥାନା ଘେରାଉ କରିଛନ୍ତି। ବିଜେଡି ମଧ୍ୟ ଚାମେଲିଙ୍କ ସମର୍ଥନରେ ବାହାରିଛି। ତେବେ କ'ଣ ରହିଛି ପୁରା ବିବାଦ, ଦେଖନ୍ତୁ ଏ ରିପୋର୍ଟ।
ଚର୍ଚ୍ଚାରେ ଥିବା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ଦିନ ତମାମ କେନ୍ଦ୍ରାପଡ଼ାରେ ଲାଗି ରହିଥିଲା ହାଇଡ୍ରାମା। ଚାମେଲି ସୁସ୍ଥ ହୋଇଯାଇଥିବା ଏବଂ ଉତ୍ତେଜନାକୁ ଆଳ କରି ତାଙ୍କୁ ହସ୍ପିଟାଲରୁ ନେଇଥିଲା ପୋଲିସ। ମହାକାଳପଡ଼ା ବିଡିଓଙ୍କୁ ଅଶାଳୀନ ବ୍ୟବହାର କରିବା, ଥାନା ଭିତରେ ପଶି ପୋଲିସ ଉପରେ ଆକ୍ରମଣ କରିବା ଅଭିଯୋଗରେ ଚାମେଲିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ଜେଲ୍କୁ ପଠାଇ ଦିଆଯାଇଥିଲା। ହେଲେ ଜେଲ୍ ଯିବାର ମାତ୍ର କିଛି ସମୟ ଭିତରେ ସେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ପୁଣି ଥରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ ମେଡିକାଲ ଯାଇ ଚାମେଲିଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ରାଜ୍ୟ ସରପଞ୍ଚ ସଂଘ ସଭାପତି ଏବଂ ତାଙ୍କ ଟିମ୍ ମଧ୍ୟ ଡାକ୍ତରଖାନା ଯାଇ ଚାମେଲିଙ୍କୁ ଭେଟିଛନ୍ତି।
ମତେ ମାରିବାକୁ ପ୍ଲାନିଂ ଚାଲିଛି, ମତେ ବଞ୍ଚେଇ ଦିଅନ୍ତୁ। କାଲିଠୁ 3 ଦିନ ହେଲାଣି ମତେ ଟର୍ଚର କରୁଥିଲେ। ମତେ ଜବରଦସ୍ତି ମେଡିକାଲରୁ ନେଇଯାଇଥିଲେ, ମୋ ହାତରୁ ବ୍ଲଡ ବାହାରୁଥାଏ, ମତେ ଟେକି ଟେକି ନେଇଗଲେ ଥାନାକୁ।
ଆପଣ ଦେଖିଲେ, ଆମେ ଆସିବା ଆଗରୁ ତରଭରିଆ ଭାବରେ ତାର ସେଲାଇନ୍ ଲାଗିଥିଲା। ସେଲାଇନ୍ ତାକୁ ପୁରା ନ ହେଇଥିଲା, ତାକୁ ବାହାର କରିକି ନେଇଗଲେ। ତାର ବ୍ଲଡ ପଡ଼ିଛି ଏଠି ତା ଶରୀରରେ। ତାକୁ ନେଇକି ଭଲ ହସ୍ପିଟାଲରେ, ଏମ୍ସରେ ରଖନ୍ତୁ, ଭୁବନେଶ୍ୱରରେ ତାର ଟ୍ରିଟମେଣ୍ଟ କରନ୍ତୁ ଆଉ ସେ ଭଲ ହଉ, ତାକୁ ନ୍ୟାୟ ମିଳୁ।
ରାଜ୍ୟ ସରକାର ଯୋଉ ପ୍ରକାର ଭାବରେ ତଳ ସ୍ତରର ଜନପ୍ରତିନିଧି, ମହିଳା ପ୍ରତିନିଧି ମାନଙ୍କର ପ୍ରତି ଯୋଉ ପ୍ରକାର ଅନ୍ୟାୟ ଅତ୍ୟାଚାର ପୋଲିସ ଏବଂ ବ୍ଲକ ପ୍ରଶାସନ ମାଧ୍ୟମରେ କରୁଛନ୍ତି, ୟାକୁ ରାଜ୍ୟ ସରପଞ୍ଚ ମହାସଂଘ କେବେ ମଧ୍ୟ ଗ୍ରହଣ କରିବ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ବିକ୍ଷୋଭ ହେବ।
ଚାମେଲିଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଛି ପୋଲିସ। ନଜର ପକାନ୍ତୁ ଚାମେଲିଙ୍କ ବିରୋଧରେ କେଉଁ ଦଫା ଲଗାଯାଇଛି। ବିଏନ୍ଏସ୍ର ଧାରା 121(1), ସରକାରୀ କର୍ମଚାରୀଙ୍କୁ ଇଚ୍ଛାକୃତ ଭାବରେ ଆଘାତ ପହଞ୍ଚାଇବା। ବିଏନ୍ଏସ୍ର ଧାରା 133, ଅପମାନିତ କରିବା ଉଦ୍ଦେଶ୍ୟରେ ଆକ୍ରମଣ। ବିଏନ୍ଏସ୍ର ଧାରା 131, ବିନା ଉତ୍ତେଜନାରେ କାହା ଉପରେ ଆକ୍ରମଣ କରିବା। ବିଏନ୍ଏସ୍ର ଧାରା 132, ସରକାରୀ କର୍ମଚାରୀଙ୍କୁ ଡ୍ୟୁଟି କରିବାରୁ ବାଧା ଦେବା। ବିଏନ୍ଏସ୍ର 3(5, ସମାନ ଉଦ୍ଦେଶ୍ୟ ରଖି ଅପରାଧ କରିଥିଲେ ପ୍ରତ୍ୟେକ ବ୍ୟକ୍ତି ସମାନ ଭାବରେ ଦାୟୀ। ଚାମେଲିଙ୍କ ଗିରଫ ବିରୋଧରେ ମହାକାଳପଡ଼ା ଥାନା ଘେରିଛନ୍ତି କଂଗ୍ରେସ ଓ ବିଭିନ୍ନ ସାମାଜିକ ସଂଗଠନ।
କି କାଲି ଯେତେବେଳେ ଆସିକି ମୁଁ ଝିଅକୁ ଭେଟିଥିଲି, ଝିଅ କହିଲା କି ମତେ ମୋ ଜୀବନ ପ୍ରତି ମାନେ ଲାଗୁଛି, ବିପଦ ଲାଗୁଛି, ଆଉ ମ୍ୟାଡାମ ମତେ ପ୍ଲିଜ ଟିକେ ଭଲ ପ୍ରାଇଭେଟ ବଡ ହସ୍ପିଟାଲକୁ ରେଫର କରନ୍ତୁ। ଯେତିକି ଆମେ ଶୁଣିବାକୁ ପାଇଥିଲୁ କି କାଲି ମଧ୍ୟ ସେ ପ୍ରୋସେସଟା ହେଇଯାଇଥିଲା, କିନ୍ତୁ ଆଜି ସକାଳେ ଜୋର ଜବରଦସ୍ତି ତାକୁ କୋର୍ଟ ଫରୱାର୍ଡ କରାଗଲା।
ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ କରାଇ ଦେଉନଥିବା ଅଭିଯୋଗ କରି ଗୁରୁବାର ବିଡିଓଙ୍କୁ ଭେଟିବାକୁ ଯାଇଥିଲେ ଚାମେଲି। ଦାବିପତ୍ର ଦେବା ସମୟର ଭିଡିଓକୁ ଫେସବୁକ୍ରେ ଲାଇଭ୍ କରୁଥିଲେ। ସେଇଠୁ ଆରମ୍ଭ ହୋଇଥିଲା ବିବାଦ। ତାଙ୍କୁ ପୋଲିସ ଉଠାଇ ନେବା ସହିତ ମାଡ଼ ମାରିଥିବା ନେଇ ଅଭିଯୋଗ କରିଥିଲେ। ସେହି ଦିନରୁ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଅନ୍ୟପଟେ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ତାଙ୍କୁ ଗଣଦୁଷ୍କର୍ମ ଧମକ ଦିଆଯାଇଥିବା ଏବଂ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ଲୋଡ଼ିଥିଲେ। ଏଥିସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ମହାକାଳପଡ଼ାରୁ ପ୍ରଦୀପ ପରିଡ଼ା ଓ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେରଳମ୍ ଛୁଇଁବାର 8 ଦିନ ପରେ ଓଡ଼ିଶାକୁ ମୌସୁମୀ ଛୁଇଁଛି। ଉତ୍ତର ପଟ ଦେଇ ରାଜ୍ୟକୁ ପ୍ରବେଶ କରିଛି ମୌସୁମୀ। ଖୁବ୍ ଶୀଘ୍ର ଅନ୍ୟ ଅଞ୍ଚଳକୁ ବି ପ୍ରବେଶ କରିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କିନ୍ତୁ ମୌସୁମୀ ଛୁଇଁବା ପୂର୍ବରୁ ରାଜ୍ୟରେ ଯେମିତି ପ୍ରାକ୍ ମୌସୁମୀ ବର୍ଷା ହେବା କଥା, ସେମିତି ଦେଖିବାକୁ ମିଳିନି।
ଯାହାଫଳରେ ପ୍ରଭାବିତ ହୋଇଛି ଚାଷ କାର୍ଯ୍ୟ। ଅନ୍ୟପଟେ ଏଲନିନୋ ପ୍ରଭାବରେ ଆଗକୁ କମ୍ ବର୍ଷା ହେବା ଆଶଙ୍କା ଚାଷୀଙ୍କୁ ଚିନ୍ତାରେ ପକାଇଛି।
ଏଲିନୋ ପ୍ରଭାବରେ ମୌସୁମୀ ଦୁର୍ବଳ, ଆଗେଇ ପାରୁନି ଚାଷ କାର୍ଯ୍ୟ। ଜୁନ୍ ଶେଷ ସପ୍ତାହକୁ ଅପେକ୍ଷା। ମୌସୁମୀ ପ୍ରବେଶ କରିଛି ସତ, କିନ୍ତୁ ସାରା ରାଜ୍ୟରେ ବର୍ଷା ପାଇଁ ଆହୁରି କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଆରବ ସାଗର ପଟୁ ମୌସୁମୀ ବାୟୁ ପ୍ରବାହ ଦୁର୍ବଳ ରହିଛି। ବାୟୁମଣ୍ଡଳରେ ଜଳୀୟବାଷ୍ପ ମାତ୍ରା କମ୍ ରହିଛି। ବଙ୍ଗୋପସାଗରରେ କୌଣସି ଘୂର୍ଣ୍ଣିବଳୟ ନାହିଁ, ଫଳରେ ମୌସୁମୀ ଅଗ୍ରସର ହୋଇପାରୁନି। ଉତ୍ତର ଓଡ଼ିଶାରୁ ଗଞ୍ଜାମ ପର୍ଯ୍ୟନ୍ତ ଲମ୍ବିଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ଏବେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ ଓ ଉପକୂଳ ଓଡ଼ିଶାର କିଛି ଅଂଶରେ ବର୍ଷା ହେଉଛି। ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ପ୍ରାୟତଃ ବର୍ଷା ନାହିଁ। କାଁ ଭାଁ ସ୍ଥାନରେ ଝଡ଼ ବର୍ଷା ହେଉଛି। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁସାରେ ମୌସୁମୀ ବର୍ଷା ପାଇଁ 20ରୁ 22 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଜୁନ୍ ଶେଷ ସପ୍ତାହକୁ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି।
ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ୱିଣ୍ଡ ଫ୍ଲୋଟା ରହେ, ସେଟା ଆରବ ସାଗର ଫ୍ଲୋରୁ ଆସେ। ସେଥିରେ ଅତ୍ୟଧିକ ଜଳୀୟବାଷ୍ପ ଥାଏ ଏବଂ ବଙ୍ଗୋପସାଗରରେ ଯଦି କୌଣସି ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ତାହେଲେ ଆମକୁ ବହୁତ ଫେଭରେବୁଲ୍ ରୁହେ। ମନସୁନ୍ ଅନସେଟ୍ ହେଲା ପରେ ବହୁତ ବର୍ଷା ହୁଏ। ସେମିତି କଣ୍ଡିସନ୍ ନାହିଁ, କିନ୍ତୁ ଆରବ ସାଗର ଫ୍ଲୋଟା ଯାହା ଜଣାପଡ଼ୁଛି, 17-18 ତାରିଖକୁ ଆହୁରି ଫର୍ଦର ଷ୍ଟ୍ରେଙ୍ଗଦେନ୍ ହେବ। ହେଲେ ମନସୁନ୍ ରେନ୍ ଯେଉଁଟା ହେବ ଆପଣଙ୍କର, ସେଇ 18-19 ତାରିଖରୁ ବର୍ଷାର ପରିମାଣ ବଢ଼ିବ।
ଆଗାମୀ 7 ଦିନ ପାଇଁ ବର୍ଷା ରହିଛି, କିଛି କିଛି ସ୍ଥାନରେ ରହିବ, କିନ୍ତୁ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାର, ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ରଜ ହେଲା, କିନ୍ତୁ ବର୍ଷାର ଦେଖା ନଥିବାରୁ ପ୍ରଭାବିତ ହୋଇଛି ଚାଷ କାର୍ଯ୍ୟ। ଏଯାଏ ଜମିରେ ହଳ ବେଉଷଣ ହୋଇପାରିନି। ପଡ଼ିଆ ପଡ଼ିଛି ଚାଷ ଜମି। ପାଣି ନଥିବାରୁ ତଳିପକା କାମ ବି ଆରମ୍ଭ ହୋଇପାରିନି। ନଦୀ, ନାଳ, ପୋଖରୀ ଶୁଖିଲା ପଡ଼ିଥିବାରୁ ପନିପରିବା ଓ ଅନ୍ୟାନ୍ୟ ଚାଷ ବି ପ୍ରଭାବିତ ହୋଇଛି। ସେପଟେ ଏଲିନୋ ପ୍ରଭାବରେ କମ୍ ବର୍ଷା ହେବା ଆଶଙ୍କା ଚାଷୀଙ୍କୁ ଘାରିଛି। ତେବେ ବିଚଳିତ ନ ହେବାକୁ ପରାମର୍ଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ପାଣି ନଥିଲେ ଆମେ କେମିତି ଚାଷ କରିବୁ? ସେ ସ୍ୱର୍ଗ ପାଣିକୁ ଅନାଇ କରି ଅଛୁ ଏବେ ହଲ ଫଲ ବାନ୍ଧି କରି। ଆହୁରି ପାଣି ନଥିଲେ କେମିତି କରି ଚାଷ କରିବୁ?
ମୌସୁମୀ ଆସିକିରି ଅନେକ ତଳି ବିହନ ପଡ଼ିବା କଥା। ଅକ୍ଷୟ ତୃତୀୟା ଯେହେତୁ ଆଜିଠୁ ମାସେ ପରେ ହେଇଗଲାଣି, ଅଇନାକେ ତଳି ପଡ଼ିବା କଥା। ଅଇନାକେ ତଳି ପଡ଼ିପାରୁନି। ଏଇନାକେ ଭୟଙ୍କର ମାନେ ଖରା। ଇଏ ଖରାରେ ତଳି ପକେଇଲେ ସବୁ ଗଜାମରୁଡ଼ି ହେଇଯିବ।
ଚାଷୀମାନଙ୍କୁ ଆମେ ନିର୍ଭର ବିଶ୍ୱାସ ଦେବା ପାଇଁ ଚାହୁଁଛୁ ଯେ ଏ ପୂର୍ବ ଅନୁମାନ ଦ୍ୱାରା ସେମାନେ ବେଶୀ ବିଚଳିତ ହୁଅନ୍ତୁ ନାହିଁ। ଓଡ଼ିଶାରେ ସ୍ୱାଭାବିକ ବୃଷ୍ଟିପାତ ହେବ ଏବଂ ଯଦି ବାଇଚାନ୍ସ କମ୍ ବି ହେଇଯାଏ, ତାକୁ ମୁକାବିଲା କରିବା ପାଇଁ ମଧ୍ୟ ଆମେ ପ୍ଲାନ୍ 2, ପ୍ଲାନ୍ 3 ପ୍ରସ୍ତୁତ କରି ରଖିଛୁ। ଆଦୌ ବିଚଳିତ ହୁଅନ୍ତୁ ନାହିଁ।
ଏଲିନୋ ପ୍ରଭାବରେ ଦେଶରେ କମ୍ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ବିଶେଷ ଭାବେ ପଡ଼ିବ ନାହିଁ ବୋଲି କୁହାଯାଉଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଯେତେବେଳେ କୌଣସି ବଡ଼ ଅଘଟଣ ଘଟେ କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ତଦନ୍ତ କମିଶନ ବସାନ୍ତି କିମ୍ବା ନ୍ୟାୟିକ ତଦନ୍ତର ନିର୍ଦ୍ଦେଶ ଦିଅନ୍ତି ସରକାର। ପୂର୍ବ ସରକାର ବହୁ ମାମଲାର ତଦନ୍ତ ପାଇଁ କମିଶନ ଗଠନ କରିଥିଲେ। ନୂଆ ସରକାର ବି ସମାନ ରାସ୍ତାରେ। କୌଣସି ପ୍ରସଙ୍ଗକୁ ନେଇ ଲୋକଙ୍କର ଆକ୍ରୋଶ ବଢ଼ୁଥିବା ବେଳେ ଆରଡିସି ସ୍ତରୀୟ ଏବଂ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ତଦନ୍ତ କ'ଣ ହେଉଛି ତାହା କେହି ଜାଣିପାରୁନାହାନ୍ତି।
ପ୍ରହସନ ପାଲଟିଛି ତଦନ୍ତ କମିଶନ। ହେଉଛି ତଦନ୍ତ, ସାର୍ବଜନୀନ କରିବାକୁ କୁନ୍ଥୁ କୁନ୍ଥୁ। କାହା ସ୍ୱାର୍ଥରେ ଚାପି ଦିଆଯାଉଛି ତଦନ୍ତ ରିପୋର୍ଟ? କୋଟି କୋଟି ଟଙ୍କା ଖର୍ଚ୍ଚ, ଦୀର୍ଘ ବର୍ଷର ପଚରାଉଚରା ପରେ କନ୍ଧମାଳ ଦଙ୍ଗାକୁ ନେଇ ଏଏସ୍ ନାଇଡୁ କମିଶନ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡକୁ ନେଇ ଆରଡିସି ତଦନ୍ତ ରିପୋର୍ଟ ପ୍ରସ୍ତୁତ ହୋଇଥିଲା। ହେଲେ ତଦନ୍ତ ରିପୋର୍ଟରେ କ'ଣ ଥିଲା, କାହାକୁ ଦାୟୀ କରିଥିଲେ କମିଶନ, ତାହା ସାମ୍ନାକୁ ଆସିବା ପୂର୍ବରୁ ଗାୟବ ହୋଇଯାଇଛି। ଯାହାକୁ ନେଇ ରାଜ୍ୟ ରାଜନୀତି ହଲଚଲ ହେଉଥିବା ବେଳେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ, ଚିଟ୍ଫଣ୍ଡ ଦୁର୍ନୀତି, କୁନ୍ଦୁଲି ଗଣଦୁଷ୍କର୍ମ, ମମିତା ମେହେର ହତ୍ୟା, ନବଦାସ ହତ୍ୟା, ଖଣି ଦୁର୍ନୀତି, ଡାଲି ଦୁର୍ନୀତିର ତଦନ୍ତ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିନି। 6 ମାସ ଭିତରେ ରିପୋର୍ଟ ଦାଖଲ କରିବାର ନିୟମ ରହିଥିଲେ ବି କିଏ ଏବଂ କାହିଁକି ଚାପିଛନ୍ତି ସେ ନେଇ ପ୍ରଶ୍ନ ଉଠୁଛି। ଯେଉଁ ରିପୋର୍ଟ ସରକାରଙ୍କ ନିକଟରେ ଅଛି, ସେଗୁଡ଼ିକୁ କାହିଁକି ସାର୍ବଜନୀନ କରାଯାଉନି, ସେ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି।
ଦେଇ ସାରିଲା ପରେ ପ୍ରୋସେସ୍ ହେଉଥିଲା, ତାପରେ ପ୍ରୋସେସର କେଉଁ ଷ୍ଟେଜରେ ଏଇଟା ମିଳିଲାନି, ରହିଗଲା, ମୋ ଧାରଣା ଭିତରେ ନାହିଁ।
ଯେ ଯଦି କୌଣସି ଅଧିକାରୀମାନଙ୍କର ସମ୍ପୃକ୍ତି ଥାଇପାରେ ଏବଂ ତଦନ୍ତ ରିପୋର୍ଟ ପ୍ରକାଶ ପାଇଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରେ, ଏହାକୁ ନେଇକି ଯଦି ସେମାନେ ଜାଣିଥିବେ ତାହା ମଧ୍ୟ କରିଥାଇପାରନ୍ତି, ଆମେ କହିପାରିବାନି।
କେବଳ ପୂର୍ବ ସରକାର ନୁହେଁ, ନୂଆ ସରକାର ମଧ୍ୟ ଗତ 2 ବର୍ଷ ମଧ୍ୟରେ ଅନେକ ଚର୍ଚ୍ଚିତ ପ୍ରସଙ୍ଗରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କନ୍ଧମାଳରେ ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ମାମଲାରେ ଆରଡିସି ସ୍ତରୀୟ ତଦନ୍ତ, ଚିକିଟି ମଦମୃତ୍ୟୁ ମାମଲାରେ ଆରଡିସି ସ୍ତରୀୟ ତଦନ୍ତ, ଭରତପୁର ଥାନା ବିବାଦ ମାମଲାରେ ବିଚାର ବିଭାଗୀୟ ତଦନ୍ତ, ଶରଧାବାଲିରେ ଦଳାଚକଟା ଭକ୍ତଙ୍କ ପ୍ରାଣହାନି ଘଟଣାରେ ଉନ୍ନୟନ କମିଶନରଙ୍କ ତଦନ୍ତ, କଟକ ବଡ଼ ମେଡିକାଲରେ ଅଗ୍ନିକାଣ୍ଡ ଓ ମୃତ୍ୟୁ ମାମଲାରେ ଉଚ୍ଚସ୍ତରୀୟ ନ୍ୟାୟିକ ତଦନ୍ତ। କିଛି ମାମଲାର ତଦନ୍ତ ସରିଥିବା ବେଳେ ଆଉ କିଛି ମାମଲାର ତଦନ୍ତ ବାଟ ହୁଡ଼ିଛି। ହେଲେ ସରିଥିବା ତଦନ୍ତ ରିପୋର୍ଟ ଏଯାଏଁ ସାର୍ବଜନୀନ ହୋଇପାରିନି।
ବିଗତ ଦିନରେ ବି ସେୟା ଘଟୁଥିଲା, ଏବେ ବି ସେୟା ଘଟୁଛି। ଆଉ ସରକାର ତାକୁ ଜାଣିକି କାଳେ ତାଙ୍କୁ ପ୍ରଶାସନିକ ଅଧିକାରୀମାନଙ୍କୁ ହଉ ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ଉପରେ କାଳେ କିଛି ଅସୁବିଧା ହେବ, ସେଥିପାଇଁ କେଉଁଠି ନା କେଉଁଠି ତାକୁ ସପ୍ରେସ୍ କରାଯାଉଛି, ଯେଉଁଟା ଗୋଟେ ଅତ୍ୟନ୍ତ ଦୁଃଖର ବିଷୟ।
ପୂର୍ବ ସରକାର ହେଉ କି ନୂଆ ସରକାର, ତଦନ୍ତ କମିଶନ ରିପୋର୍ଟ ସାମ୍ନାକୁ ଆଣିବାକୁ କାହିଁକି ପଛଘୁଞ୍ଚା ଦେଉଛନ୍ତି? କାହାକୁ ସୁରକ୍ଷା ଦେବାକୁ ରିପୋର୍ଟକୁ ସାର୍ବଜନୀନ କରୁନାହାନ୍ତି ସରକାର? କେବଳ ମାମଲାକୁ ଶାନ୍ତ କରିବାକୁ ବିଭିନ୍ନ ପ୍ରକାର ତଦନ୍ତର ଆଳ କରୁଛନ୍ତି କି ସରକାର? ତାହା ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସୁରେଶଙ୍କ ସହ ଅତୁଲ୍ୟ ବାଉତ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁପ୍ରିମୋଙ୍କୁ ଅପେକ୍ଷା କରି କରି ନେତାଙ୍କ ମନ ମରିଗଲାଣି। ନବୀନ ମଧ୍ୟ ନିରାଶ ନକରି କେବଳ ନୂଆ ନୂଆ ତାରିଖ ଦେଉଛନ୍ତି। 3 ଦିନ ତଳେ ବସିଥିବା ବୈଠକରେ ନବୀନଙ୍କଠାରୁ ନୂଆ ତାରିଖ ନେଇ ଫେରିଛନ୍ତି ବିଜେଡି ନେତା। ଦଳର ମୁଖିଆଙ୍କୁ ପାଖରେ ନ ପାଇ କର୍ମୀ କିନ୍ତୁ ନିରାଶ। ନବୀନ ରାଜଧାନୀରେ ସକ୍ରିୟ ହେଉଛନ୍ତି ସତ, ହେଲେ ଗ୍ରାଉଣ୍ଡରେ ସଂଗଠନ ପୁରା ନିଷ୍କ୍ରିୟ। ପଦପଦବୀ ବିନା ନେତା ମଧ୍ୟ ସଂଗଠନ ସଜାଡ଼ିବାକୁ ଆଗକୁ ଆସୁନାହାନ୍ତି। ଏଭଳି ସ୍ଥଳେ ପଞ୍ଚାୟତ ପରୀକ୍ଷାକୁ ଓହ୍ଲାଇବା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ।
ବୁଲୁଛନ୍ତି ମୋହନ, ରାଜଧାନୀରୁ ବାହାରୁ ନାହାନ୍ତି ନବୀନ। ନେତା କର୍ମୀଙ୍କୁ ଦେଇ ଚାଲିଛନ୍ତି ତାରିଖ ପରେ ତାରିଖ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏବେଠାରୁ ଚଳଚଞ୍ଚଳ ରାଜ୍ୟ ରାଜନୀତି। ତୁହାକୁ ତୁହା ମିଟିଂ, ସଂଗଠନକୁ ନେଇ ଚାଲିଛି ଚର୍ଚ୍ଚା ଆଲୋଚନା। ଶାସକ ବିଜେପି ଏବଂ ବିରୋଧୀ କଂଗ୍ରେସ ସମାବେଶ କରି ଭୋଟରଙ୍କ ପାଖରେ ପହଞ୍ଚିବାକୁ ଭରପୁର ଉଦ୍ୟମ କରୁଛନ୍ତି। ମୋହନ ମନମୋହନ ଯୋଡ଼ି ସାରା ଓଡ଼ିଶା ବୁଲି କାର୍ଯ୍ୟକ୍ରମ କରି ସଂଗଠନକୁ ସୁଦୃଢ଼ କରିବାକୁ ବଳ କଷୁଛନ୍ତି। ସେହିଭଳି ପିସିସି ମୁଖିଆ ମଧ୍ୟ ସଂଗଠନରେ ସଞ୍ଜୀବନୀ ଭରିବାକୁ ସବୁ ବଳ ଲଗାଇ ଦେଇଛନ୍ତି। ହେଲେ ରେସ୍ରେ ପୁରା ପଛରେ ପଡ଼ିଯାଇଛନ୍ତି ବିଜେଡି ମୁଖିଆ। ନିର୍ବାଚନ ହାରିବାକୁ 2 ବର୍ଷ ବିତିଗଲାଣି, ହେଲେ ଏଯାଏଁ କୌଣସି ଜିଲ୍ଲାରେ ପଡ଼ିଲାନି ନବୀନଙ୍କ ପାଦ। କେବଳ ନବୀନ ନିବାସରୁ ଶଙ୍ଖ ଭବନ ମାନେ ରାଜଧାନୀ ଭିତରେ ସଂଗଠନକୁ ନେଇ କରୁଛନ୍ତି ମାନସ ମନ୍ଥନ। ନା ଗ୍ରାଉଣ୍ଡରେ ହେଉଛି ସମାବେଶ, ନା କର୍ମୀଙ୍କ ମନରେ ଭରୁଛନ୍ତି ଜୋଶ। ମୁଖିଆଙ୍କୁ ନେତା ଖୋଜିଲେ ନବୀନଙ୍କଠାରୁ ମିଳୁଛି କେବଳ ନୂଆ ନୂଆ ତାରିଖ।
ବିଭିନ୍ନ ଜିଲ୍ଲା ଉପରେ ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ତାକୁ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଯେମିତି ଦଳ ଭଲ ପ୍ରଦର୍ଶନ କରିବ ସେଥିପ୍ରତି ଯତ୍ନବାନ ଅଛନ୍ତି।
ଆଜି ଯଦି ବାସ୍ତବିକ ସ୍ଥିତି ଯଦି ତଳ ସ୍ତରରେ ଦେଖିବେ, ତାହେଲେ ଭାରତୀୟ ଜନତା ପାର୍ଟିକୁ ଲୋକ ଛାଡ଼ିବାକୁ ବସିଲେଣି, ଭାରତୀୟ ଜନତା ପାର୍ଟିଠୁ ଦୂରରେ ଯିବାକୁ ବସିଲେଣି। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ବହୁତ ଭଲ ସ୍ଥିତିରେ ରହିବ।
ରାଜଧାନୀରୁ ସଂଗଠନ ସଜାଡ଼ିବାକୁ ମୁଖିଆ ମନ୍ତ୍ର ଦେଲାବେଳେ ତୃଣମୂଳ ସ୍ତରରେ ଭୁଷୁଡ଼ି ଗଲାଣି ବିଜେଡି ସଂଗଠନ। ଏକାଧିକ ନିର୍ବାଚନ ମଣ୍ଡଳୀ ଏବେ ମୁରବୀ ବିହୀନ ହୋଇପଡ଼ିଛି। ନୂଆ ନେତୃତ୍ୱ ସୃଷ୍ଟି କରିବାରେ ଏଯାଏଁ ସଫଳ ହୋଇପାରିନାହାନ୍ତି ନବୀନ। ସେପଟେ ଦଳର ରାଜ୍ୟ ପରିଷଦ ଏବଂ କାର୍ଯ୍ୟକାରିଣୀ ସଦସ୍ୟ ଘୋଷଣା ହୋଇଥିଲେ ମଧ୍ୟ ଏଥିରେ କାହାର ନାଁ ସ୍ଥାନ ପାଇଛି ତାହା ନବୀନଙ୍କ ବ୍ୟତିରେକେ ଅନ୍ୟ ସମସ୍ତଙ୍କ ପାଇଁ ଅଜଣା। ପଦବୀ ବିନା ନେତା ସଂଗଠନ ସଜାଡ଼ିବାକୁ ନାକ ଟେକୁଥିବାର ଚର୍ଚ୍ଚା ହେଉଛି।
ଯଦି ନେତା ନ ଯିବେ ତାହେଲେ ନୈତିକ ବଳ କେଉଁଠୁ ସାଉଁଟିବେ କର୍ମୀ ଏବଂ ତାଙ୍କର ଯେଉଁ ଦ୍ୱିତୀୟ ଧାଡ଼ିର ତୃତୀୟ ଧାଡ଼ିର ନେତା ଅଛନ୍ତି? ନବୀନ ବୋଧହୁଏ ଏଇଥିପାଇଁ ଯାଉନାହାନ୍ତି ବିଭିନ୍ନ ଜିଲ୍ଲା, କାରଣ ସେ ଭଲ ଭାବରେ ଜାଣିଛନ୍ତି ତାଙ୍କର ନେତୃତ୍ୱର ପୂର୍ବ ଚମକ ଆଉ ନାହିଁ ଏବଂ ତାର ଗୋଟେ ଜ୍ୱଳନ୍ତ ପ୍ରମାଣ ସେ ପାଇଲେ ନୂଆପଡ଼ା ଉପନିର୍ବାଚନରେ।
ପଞ୍ଚାୟତ ନିର୍ବାଚନ ପାଖଉଥିବା ବେଳେ କାଲୁଆ ପଡ଼ିଗଲାଣି ସଂଗଠନ। ଏବେ ଗ୍ରାଉଣ୍ଡରେ ବିଜେପିକୁ କିଭଳି ମୁକାବିଲା କରିବେ ତାହା ନବୀନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କନକ ନ୍ୟୁଜ୍ର ଖବର ଦେଖି ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲା କହ୍ନେଇପାଳ ଗାଁ ପାତ୍ର ସାହିର ଗୋଟିଏ ଘରେ ଭାଇ ବୋହୂ ଦେଢ଼ଶୁର ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଯୋଗ୍ୟତା ଅନୁଧ୍ୟାନ କରି ଭତ୍ତା ଏବଂ ଗୃହ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଏହା କେବଳ ଜଣଙ୍କ କାହାଣୀ ନୁହେଁ, ଗାଁର ବହୁ ପରିବାର ଏମିତି ଦୁର୍ଦ୍ଦଶା ଭିତରେ ବଞ୍ଚୁଛନ୍ତି।
ଖବର ବାଜିଲା, ସିଏମ୍ଓରୁ ଫୋନ୍ ଆସିଲା। ପ୍ରତିଶ୍ରୁତି ଦେଲେ ରଜ ଛୁଟି ପରେ ମିଳିବ ଘର। ଝାଟି ମାଟିର ଭଙ୍ଗା ଦଦରା ଘର, ଅଣ୍ଟାଏ ଉଚ୍ଚର କାନ୍ଥ ଡେଇଁ ବୁଲା କୁକୁର ଘରେ ପଶି ଆସିବା ଆଶଙ୍କା ଅଛି। ବର୍ଷା ଦିନେ ସାପ ବେଙ୍ଗ ଆସିବା, ପାଣିରେ ଭିଜି କାନ୍ଥ ଭୁଶୁଡ଼ିବା ଭୟ ବି ରହିଛି। ଦୀର୍ଘ 15 ବର୍ଷ ହେଲା ଆବାସ ଆବେଦନ କରି ନିରାଶାରେ ଏଭଳି ଘରେ ରହିବାକୁ ବାଧ୍ୟ ହେଉଛନ୍ତି କହ୍ନେଇପାଳ ଗାଁର ଭଗବାନ ପାତ୍ରଙ୍କ ପରିବାର। ଏ ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ସ୍ଥିତି ବଦଳିଗଲା। ଖବର ଦେଖି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ। 15 ବର୍ଷର ଅଭିଯୋଗ ଉପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସିଏମ୍ଓରୁ ଭଗବାନ ପାତ୍ର ଓ ସ୍ୱର୍ଗତ ଭାଗୀରଥୀ ପାତ୍ରଙ୍କ ପରିବାରକୁ ଫୋନ୍ ଆସିଛି। ରଜ ଛୁଟି ପରେ ଘର ଯୋଗାଇ ଦିଆଯିବ ପ୍ରତିଶ୍ରୁତି ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କଲୁ, ମାନେ ରିକ୍ୱେଷ୍ଟ କଲା ପରେ ସାର୍ ଶୁଣିଛନ୍ତି। ତାପରେ ଫୋନ୍ ଆସିଥିଲା, କଲ୍ ଆସିଥିଲା। ମୁଁ ବହୁତ ଖୁସି ତାଙ୍କ କଲ୍କୁ ନେଇକି। ସେ ମୋତେ ବି କଥା ବି ଦେଇଛନ୍ତି, ଘର ହେଇଯିବ, ଆସିବ। ଛୁଟି ପାଇଁ ବି ମାଗିଛନ୍ତି, ସମୟ ମାଗିଛନ୍ତି। କଲ୍ ଆସିଥିଲା CM ଅଫିସରୁ, ମ୍ୟାଡ଼ାମଙ୍କ ସହିତ କଥା ହେଇଛି, ଲାଗୁଛି ଘର ମିଳିଯିବ।
କହ୍ନେଇପାଳର କରୁଣ କାହାଣୀ, ଲୋକଙ୍କ ପାଇଁ ଅଭିଶାପ ପାଲଟିଛି ଗରିବୀ। ସିଏମ୍ଓରୁ ଫୋନ୍ ଆସିଥିବା ଖବର ଗାଁରେ ପ୍ରଚାରିତ ହେବା ପରେ ଦୁଇ ପରିବାରର ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ। ଆମ ଦୁଃଖ କେବେ ଦୂର ହେବ ବୋଲି ପ୍ରଶ୍ନ କରିଛନ୍ତି ଗାଁ ଲୋକେ। ପାତ୍ର ସାହିରେ ରହୁଥିବା 60 ପରିବାରର ଅବସ୍ଥା ସମାନ। ଘରକୁ ଦେଖିଲେ ଜଳଜଳ ଗରିବୀ ଦେଖାଯାଉଛି। ଆବାସ ପାଇଁ ଅନେକ ଥର ଆବେଦନ ସତ୍ତ୍ୱେ କାର୍ଯ୍ୟାଦେଶ ମିଳୁନାହିଁ। ଗୋଟିଏ ବଖରା ଚାଳ ଘରେ ଦୟନୀୟ ଅବସ୍ଥାରେ ଗାଁର ସାବିତ୍ରୀ ନାୟକ, ପଞ୍ଚାନନ ନାୟକ ଓ ପବିତ୍ର ନାୟକଙ୍କ ପରିବାର ଦିନ କାଟୁଛନ୍ତି। ଖରା ଦିନରେ ଘରେ ସୂର୍ଯ୍ୟଚନ୍ଦ୍ର ଦେଖାଯାଉଛି, ବର୍ଷା ହେଲେ ଘରେ ପଶି ଆସୁଛି ଆଣ୍ଠୁଏ ପାଣି।
ମୋର ଜମାରୁ ଘର ପାଉନି, ବଖରାଟେ ଘର, ମା ଛୁଆ 5 ଜଣ ରହିଛୁ। ଘର ନାହିଁ, ଘରେ ଯେତେ କେହି ଦଉନାହାନ୍ତି ସାର୍ ଘର ମୋତେ। ଆଉ ସାର୍ ମୁଁ ଭାରି ହଇରାଣରେ ରହୁଛି, ମୋ ଛୁଆ ପିଲା ବି ସୁଦ୍ଧା ରହୁଛନ୍ତି ହଇରାଣରେ।
ଅସୁବିଧା ହେଉଛି ଆଉ ଦୁଇ ପରିବାର ରହିପାରୁନୁ, ଚଳିବାକୁ ଅସୁବିଧା, ଆଉ ରୋଷେଇବାସ କରିବା ପାଇଁ ବି ଅସୁବିଧା ହେଉଛି। ଝଡ଼ି ବର୍ଷା ହେଲେ ବି ପଦାରେ ରୋଷେଇବାସ କରିକିରି ଖାଉଛୁ, ପଦା ବାହାରେ ଶୋଉଛୁ, ଜିନିଷପତ୍ର ଘରେ ଖାଲି ରହୁଛି। ଆଉ
ଦୟାଣବିଲି ପଞ୍ଚାୟତ କହ୍ନେଇପାଳର ଗୌରୀ ପାତ୍ର, ଭଗବାନ ପାତ୍ର ଦୁଇଟା କେସ୍ ଆମକୁ ଗ୍ରିଭାନ୍ସ ମିଳିଥିଲା। ମିଳିଲା ପରେ ଆମେ କନସର୍ନ PO ଏଡିଓଙ୍କୁ ବି ପଠେଇକି ଇନକ୍ୱାରି କରେଇଛୁ। ତ ଏବେ ଆଗକୁ ଯେତେବେଳେ ରୁରାଲ ହାଉସିଂର ନୂଆ ବେନିଫିସିଆରୀ ସାଙ୍କସନ୍ ହେବ PMAYର, ଆମେ ଚେଷ୍ଟା କରିବୁ ସେଇଥିରେ ତାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ।
ଆବାସ ପାଇବାକୁ ଯୋଗ୍ୟ, କିନ୍ତୁ 15 ବର୍ଷ ହେଲା ମିଳିପାରୁନଥିଲା। କନକ ନ୍ୟୁଜ୍ରେ ଖବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଦୁଇଟି ପରିବାରକୁ ଘର ମିଳିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଥିବାରୁ ଗାଁର ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଶୀଘ୍ର ଘର ମିଳିବ ବୋଲି ଆଶା କରାଯାଉଛି। ଭୁବନରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋ ମାଫିଆଙ୍କୁ ନିସ୍ତାର ନାହିଁ। କିଛି ମାସର ବ୍ୟବଧାନ ପରେ ଆଜି ପୁଣି ଥରେ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି। ଏହି ତିନି ଜିଲ୍ଲାରେ ଦୀର୍ଘ ଦିନ ଧରି ଗୋ ତସ୍କରୀରେ ଲିପ୍ତ ଥିବା ଗୋରୁ ମାଫିଆଙ୍କ ଘରେ ମାରାଥନ ଚଢ଼ାଉ କରିଛି ପୋଲିସ। ଏକକାଳୀନ 19ଟି ଜାଗାରେ ଛାପା ମାରିଛି। କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଏହା ସହିତ ସୁନା, ରୂପା, ବ୍ୟାଙ୍କ ପାସବୁକ୍, ବହୁ ଚାରିଚକିଆ ଗାଡ଼ି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଗୋ ଚାଲାଣ ପାଇଁ ବ୍ୟବହାର ହେଉଥିବା ଗାଡ଼ି ବି ରେଡ୍ ବେଳେ ଧରାପଡ଼ିଛି। ଭଦ୍ରକ ଟାଉନ ଥାନା ଅଞ୍ଚଳର 3 ଏବଂ ପୁରୁଣା ବଜାର ଥାନା ଅଞ୍ଚଳର 3ଟି ସ୍ଥାନରେ ଚଢ଼ାଉ କରିଛି ପୋଲିସ। ଗିରଫ ହୋଇଛନ୍ତି 2 ଜଣ ଗୋ ମାଫିଆ, ପୁରୁଣା ବଜାରର ଜାହିଦ ଖାନ ଏବଂ ବୁଧବାର ହାଟ ଅଞ୍ଚଳର ମାତର ଖାନ। ସେହିପରି ବାଲେଶ୍ୱର ଜିଲ୍ଲାର 10 ଜଣ ଗୋ ମାଫିଆଙ୍କ ଘରେ ମାରାଥନ ରେଡ୍ ହୋଇଛି। ସିଙ୍ଗଲା ଥାନା ଅଞ୍ଚଳର ମୁସ୍ତାକ ଖାଁ, ଜଳେଶ୍ୱର ଅଞ୍ଚଳର ଶେଖ ସଫିରୁଦ୍ଦିନଙ୍କ ଘରେ ଚଢ଼ାଉ ହୋଇଛି। ପୋଲିସ ରେଡ୍ ବେଳେ ଗୋ ମାଫିଆ ସାମସୁଦ୍ଦିନ ଏବଂ ତାଙ୍କ ପରିବାର ସଦସ୍ୟ ଫେରାର ହୋଇଯାଇଥିଲେ।
ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଅଞ୍ଚଳର ଉତ୍ତମ ଦଣ୍ଡପାଟ ଏବଂ ସିରସା ଅଞ୍ଚଳର ଅର୍ଜୁନ ପଟ୍ଟନାୟକ ଏବଂ ଗୋବିନ୍ଦରାୟପୁର ଗାଁର ଗୋରୁ ମାଫିଆ ଆଶିକୁର ରେହମାନ ଓରଫ ଫକୀର ଓ ତାଳପଦା ଗାଁର ମଲ୍ଲିକ ଉସ୍ତାର ଓରଫ ଡାକ୍ତର ଓ ତାଙ୍କ ସମ୍ପର୍କୀୟଙ୍କ ଘରେ ବି ପୋଲିସ ଛାପା ମାରିଛି।
ବାଲେଶ୍ୱର ଏବଂ ଭଦ୍ରକରେ ସମୁଦାୟ 19ଟି ଲୋକେସନରେ ଆମେ ସର୍ଚ୍ଚ ଅପରେସନ୍ କରିଥିଲୁ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ଇଲିଗାଲ କ୍ୟାଟଲ୍ ଟ୍ରାନ୍ସପୋର୍ଟେସନ୍ ବା ଗୋ ତସ୍କରୀ ହେଉଛି, ତା ସଂକ୍ରାନ୍ତୀୟ ବହୁତ ଗୁଡ଼ିଏ ମାମଲା ଆପଣମାନେ ଜାଣିଛନ୍ତି, ଆଗରୁ ବହୁତ ଗୁଡ଼ିଏ ମାମଲା ରେଜିଷ୍ଟର ହେଇଛି। ସେଇ ଲୋକେସନରୁ ଆମକୁ ଇମ୍ପୋର୍ଟାଣ୍ଟ କାଗଜପତ୍ର ଏବଂ କିଛି କିଛି ଇନକ୍ରିମିନେଟିଂ ଆର୍ଟିକଲ୍ସ ଜବତ ହେଇଛି। ତନ୍ମଧ୍ୟରୁ ଯେଉଁ ଗୋ ତସ୍କରୀ କରିବା ପାଇଁ ଯେଉଁ ଚାରିଚକିଆ ଯାନବାହନ ଏବଂ ଅନ୍ୟାନ୍ୟ ଅତି ଦାମୀ ଯାନବାହନ ଆମେ ଜବତ କରିଛୁ। ସମୁଦାୟ 20ଟି ଭେହିକିଲ୍ ସିଜର ହେଇଛି। କିଛି ପରିମାଣରେ ସିଲଭର ଅର୍ଣ୍ଣାମେଣ୍ଟ ଆରାଉଣ୍ଡ 1 କେଜିରୁ ଉର୍ଦ୍ଧ୍ୱ ସିଜର ହେଇଛି।
ଆପଣମାନେ ଜାଣିଛନ୍ତି, ଗୋଟେ ରେଡ୍ କରିଥିଲୁ, ମାସିଭ୍ ରେଡ୍ ଗୋଟେ ହେଇଥିଲା। ତାପରେ ବି ଦେଖିଲୁ ଆଉ କିଛି ଲୋକ ଏଇ ବେପାର କରୁଛନ୍ତି, ତା ସହିତ କିଛି ବିଫ୍ ଟ୍ରାନ୍ସପୋର୍ଟେସନ୍ ମଧ୍ୟ ବାହାରୁ ଭଦ୍ରକକୁ ହେଉଛି। ତେଣୁ ଏଇସବୁକୁ ଦୃଷ୍ଟିରେ ରଖିକି ଆମେ ଦେଖିଲୁ ଯେ ୟା ପାଇଁ ହୁଏତ ଭବିଷ୍ୟତରେ ପୁଣି ଛୋଟ ମୋଟ ଗଣ୍ଡଗୋଳ ବି ହେଉଛି ବିଭିନ୍ନ ଜାଗାରେ। ତେଣୁ ଏଇ ଦୃଷ୍ଟିରେ ରଖିକି ଆମର DIG ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି ତିନିଟା ଜିଲ୍ଲାରେ ଆମର ହେଉଛି, ସେଇ ସହିତ ଭଦ୍ରକରେ ମଧ୍ୟ ଆମେ କରୁଛୁ। କାଲି ଆମେ ଛଅଟା ଜାଗା ଆମେ ରେଡ୍ କରିଥିଲୁ, ଛଅଟା ଘରେ। ଯଦିଓ ବିଶେଷ କିଛି ମିଳିନଥିଲା, କିନ୍ତୁ ଦୁଇ ଜଣଙ୍କୁ ଆମେ, ଯେଉଁମାନେ ସବୁ ଆମର ଆଗରୁ ସ୍କାନରରେ ଥିଲେ ଏବଂ ସେମାନଙ୍କ ନାଁରେ କେସ୍ ଅଛି, ସେମାନଙ୍କୁ ଆମେ ଆରେଷ୍ଟ କରୁଛୁ। କିଛି ତାଙ୍କ ପାଖରୁ ଯେଉଁ ମିଳିଥିଲା ପର୍ସନାଲ ସର୍ଚ୍ଚରେ କିଛି ପଇସା ସେଗୁଡ଼ା ଜବତ ହେଇଛି। ବାକି ତାଙ୍କର ଯେଉଁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ ଆମର ଜାରି ରହିବ।